3 ମାସ ହେଲାଣି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଆମେ ଫିଜିକାଲି ମିଟ୍ କରି, ଆପଣଙ୍କ ମିଡ଼ିଆ ଜରିଆରେ, ଜନସାଧାରଣଙ୍କ ଜରିଆରେ। ଏବଂ ଭାରତ ସରକାର ନରେନ୍ଦ୍ର ମୋଦି, ତାଙ୍କ ହୋମ୍ ମିନିଷ୍ଟର ଶାହା, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁପରି ଭାବେ ଗୋଟିଏ ପରେ ଗୋଟିଏକୁ ପରମିସନ୍ ଦେବା ଲାଗିଲା। ପ୍ରଥମେ ଦେଲେ ରଥ ତିଆରି ହେଉ, ଅକ୍ଷୟ ତୃତୀୟା ଦିନ କାଠ ଆରମ୍ଭ ହେଲା। ଯଦି ରଥ ତିଆରି ପାଇଁ ପରମିସନ୍ ନ ଦିଆଯାଇଥାନ୍ତା ଭଲ ହେଇଥାନ୍ତା, ହେବନି। ରଥ ତିଆରି କରିଦିଆଗଲା। ପରମିସନ୍ ଦେଲେ ରାଜ୍ୟ ସରକାର, ସ୍ନାନ ପୂର୍ଣ୍ଣିମା ହେବ, କୌଣସି ଭକ୍ତ ଯିବନି, ସୁନ୍ଦର ଭାବେ ହେଲା, ସେବାୟତ ଏବଂ ପୋଲିସ। ତାପରେ ଗୋଟେ ଦେଲେ ଯେ ବଡ଼ଦାଣ୍ଡ ସଫା ହେବ, ରଥ ପ୍ରତିଷ୍ଠା ହେବ, ତା ବି କରାଗଲା। ତା ସତ୍ତ୍ୱେ ଯେତେବେଳେ ଉଦ୍ଦୀପନା ବଢ଼ିଯାଇଛି ସାରା ବିଶ୍ୱରେ, ଖାଲି 450 କୋଟି ଲୋକ ଓଡ଼ିଶାରେ ଯେ ଜଗନ୍ନାଥ ଭକ୍ତ ତା ନୁହେଁ, ସାରା ବିଶ୍ୱ ଆମେ ଦେଖିଛୁ 450 କୋଟି ଲୋକ, ବହୁତ ମୁସଲମାନ ଜଗନ୍ନାଥ ଭକ୍ତ। ମୁଁ ଦେଖିଛି ଆମେରିକା, ଲଣ୍ଡନ, ପ୍ୟାରିସ୍, ଇଟାଲୀ ଫିଟାଲି ଯେଉଁମାନେ ଯୀଶୁ ଖ୍ରୀଷ୍ଟିଆନ ଜଗନ୍ନାଥ ଭକ୍ତ, ଆଫ୍ରିକା କଣ୍ଟ୍ରି ଯୀଶୁ ଜଗନ୍ନାଥଙ୍କ ଭକ୍ତ। ସାରା ଭାରତ ବର୍ଷରେ ଯେତେ ରାଜ୍ୟ ଅଛି ଜଗନ୍ନାଥ ଭକ୍ତ। 450 କୋଟି ଲୋକ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କର ଗୁଣ୍ଡିଚା ରଥ ଦେଖିବା ପାଇଁ। ଟେଲିଭିଜନ ମିଡ଼ିଆ ଜରିଆରେ ଦେଖିବାରେ ସମସ୍ତେ ରାଜି ହେଇଗଲେଣି। ହଠାତ୍ ଜଣେ ପିଟିସନ୍ ଦେଲେ, ସରକାର ଆନ୍ତରିକତା ନାହିଁ, ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ତମେ କୋଳିଆ କୋଳି ସବୁଥିରେ। ଯେତେବେଳେ ଯେଉଁ ବିଲ୍ ଆସିଲା ନବୀନ ବାବୁ ବିଜେଡ଼ି ସପୋର୍ଟ କଲା, ତମେ କହିଲ ରଥ ତିଆରି କରିବା ପାଇଁ ଭାରତ ସରକାର, ଓଡ଼ିଶା ସରକାର, ତମେ ପରମିସନ୍ ଦେଲ, ତମେ ପ୍ରତିଷ୍ଠା କରିବାକୁ ଦେଲ। ତମେ ଯଦି ବନ୍ଦ କରିବାର ଥିଲା ସବୁ ବିରୋଧୀ ଦଳଙ୍କୁ ଡାକିକି ସର୍ବଦଳ ମିଟିଂ କରିବାର ଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ଭୁଲ କରିଛ, ରାଜାଙ୍କ ପରାମର୍ଶ ନେବାର ଥିଲା ସେତେବେଳେ, ଦ୍ୱିତୀୟ ଭୁଲ କଲ। ଆମର ଶଙ୍କରାଚାର୍ଯ୍ୟଙ୍କ ମତ ନେଲ, ସେ ତୃତୀୟ ଭୁଲ କଲ। ସବୁ ସେବାୟତ ଯେତେବେଳେ ଡିମାଣ୍ଡ କଲେ ରଥ ଚାଲୁ, କିଛି ଆକ୍ସନ୍ ନେଲେ, ଭୁଲ କଲ। ଗୋଟିଏ ପରେ ଗୋଟିଏ ଭୁଲ ନବୀନ ବାବୁ ତମର ହେଇଯାଇଛି। ହେ ନବୀନ ବାବୁ, ତମ ଓକିଲ ଥିଲେ, ଆଡ଼ଭୋକେଟ୍ ଜେନେରାଲ ପାଟି ଖୋଲିଲେନି ସୁପ୍ରିମକୋର୍ଟରେ। ଗୋଟେ ପିଟିସନ୍ ଦିଆଗଲା, 12 ଲକ୍ଷ ଲୋକ ହନ୍ତି। ଏ କରୋନା ବିଶ୍ୱ ଯାକ ବ୍ୟାପିଛି, ଭାରତ ଯାକ ବ୍ୟାପିଛି, ଓଡ଼ିଶାରେ ଭାଇ 12 ଲକ୍ଷ ଲୋକ ହେଲେ ସୁପ୍ରିମକୋର୍ଟ ପରମିସନ୍ ଦେବ ନ କରିବା ପାଇଁ ଏ ଷଡ଼ଯନ୍ତ୍ର ଭାରତ ସରକାର, ଓଡ଼ିଶା ସରକାର। ହେ ନବୀନ ବାବୁ, ତମେ ଜଣେ ଉଦୀୟମାନ ଲୋକ, ବଢ଼ିଆ ଲୋକ ଏବଂ ହୃଦୟ ଥିବା ଲୋକ। ତମେ କହିବୁଲ ଜଗନ୍ନାଥଙ୍କ ଭକ୍ତ ମୁଁ। ତମ ସେକ୍ରେଟାରୀ ପାଣ୍ଡିଆନ କହେ ଜଗନ୍ନାଥଙ୍କ ଭକ୍ତ ହେଉଛନ୍ତି ନବୀନ ବାବୁ, ମୁଁ ମଧ୍ୟ। ହେ ପାଣ୍ଡିଆନ, ହେ ନବୀନ ବାବୁ, ଆଜି ମତ ପରିବର୍ତ୍ତନ କରି ଜଗନ୍ନାଥଙ୍କ ପାଇଁ, ବିଶ୍ୱ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ, ପୂଜା ପାଇଁ, ଆଶୀର୍ବାଦ ପାଇଁ ଆଜି ଆଡ଼ଭୋକେଟ୍ ଜେନେରାଲକୁ ପଠାଇ ସରକାର ଗୁଣ୍ଡିଚା ରଥ, ଜଗନ୍ନାଥଙ୍କ ରଥ କରିବେ। କେବଳ ସେବାୟତ ପୋଲିସ କର୍ମଚାରୀଙ୍କୁ ଧରି। ଯଦି ଆଜି ଦିଆଯିବ ପିଟିସନ୍, କାଲି 12ଟା ସୁଦ୍ଧା ଅର୍ଡ଼ର ବାହାରି ପଡ଼ିବ ଏବଂ ସମସ୍ତେ ସବୁ ସେବାୟତ, ସବୁ କର୍ମଚାରୀ, ନବୀନ ବାବୁ ତମ କର୍ମଚାରୀ ଖରାପ କାମ କରିନାହାନ୍ତି, ଭଲ କାମ କରନ୍ତି। ଶୁଣନ୍ତୁ, ହୃଦୟଟା ଫାଟିକିରି ରହିଛି, ଆଖିରୁ ଲୁହ ବହୁବାର ପଳେଇ ଯାଉଛି, କାରଣ ଆମେ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତ। ମୁଁ 65 ବର୍ଷ ହେଲା ଭୁବନେଶ୍ୱରରୁ 50 ଟଙ୍କା ବିନା ଟିକେଟରେ ନେଇ ଯାଏ ପୁରୀ, ତାଳଦଣ୍ଡାରେ ଚେନ୍ ପୁଲ କରି ଯାଏ ରଥ ଭିଡ଼ିବା ପାଇଁ। ଷଷ୍ଠ ସପ୍ତମ BM high school, ଯେତେବେଳେ କ୍ୟାପିଟାଲ ହାଇସ୍କୁଲ ନଥିଲା, ଗୋଟିଏ high school BM high school. କଲେଜରେ ଯେତେବେଳେ ପଢ଼ୁଥିଲୁ ବିଜେପି କଲେଜ, ଗୋଟିଏ କଲେଜ, ସେଇ ତାଳଦଣ୍ଡାରେ ଓହ୍ଲେଇକି ଯାଉ। ସେଇ ଦିନୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଜଗନ୍ନାଥ ଡୋରି ଲଗାନ୍ତି, ତିନି ରଥ ଭିଡ଼ିବାର ସୁଯୋଗ ପାଏ। ଖାଲି ସେତିକି କରେନି।
ପଚାରିଯିବେ ଯେତେ ରିଟାୟାର୍ଡ କଲେଣି, ଯେତେ ପ୍ରେଜେଣ୍ଟ ଅଛନ୍ତି, ସେ ଯେଉଁ କଡ଼ନ ଭିତରେ ସବୁ ସେବାୟତଙ୍କୁ ତାକୁ ଦେଉଥିବି ମୁଇଁ। ଭୋଇ ସେବାୟତ, ଏ ରେଡ଼ି କର, ଚାରା ଖୋଳ, ଏ ଘୋଡ଼ା ବାନ୍ଧ, ରେଡ଼ି କର, ଏ ଡିଜି 3ଟା ବାଜିଲା, ଏ କଲେକ୍ଟର 3ଟା ବାଜିଲା, ସମସ୍ତଙ୍କୁ ହୋ କରି ଯେଉଁ ଘୋଷଣା ହେଇଥାଏ 3ଟା ବେଳେ ରଥ ବା ବଳଦେବଙ୍କ ରଥ ଆରମ୍ଭ ହୁଏ, ତାପରେ ମାଆଙ୍କ ରଥ, ଜଗନ୍ନାଥ ମଠ।
ଆପଣ ଅନ୍ତର କ'ଣ କହୁଛି? ଏଥର ହବ ନା?
ମର୍ମାହତ, ଦୁଃଖିତ। ମୁଁ ନିଶ୍ଚୟ ଗୁଣ୍ଡିଚା ଦିନ ଯିବି, ବଡ଼ଦାଣ୍ଡକୁ ମୁଣ୍ଡିଆ ମାରିବି, ତିନି ରଥକୁ ମୁଣ୍ଡିଆ ମାରିବି, ଦୂରରେ ରହି ନୀଳାଞ୍ଚଳ ପତାକାକୁ ଟିକେ ମୁଣ୍ଡିଆ ମାରି ଘରକୁ ଫେରିବି।
ନାଇଁ, ହେବ ନା ନାହିଁ? ଆପଣଙ୍କ ଅନ୍ତର କ'ଣ କହୁଛି?
ମୋତେ କାହିଁ ଜଣାପଡ଼ୁନି ସରକାର କଲା ଭଳିଆ। ଯଦି କରିବାର ଥାନ୍ତା 12 ଲକ୍ଷ ଲୋକ ଆଫିଡେଭିଟ୍ ଦେଇଥାନ୍ତେ।
ନାଇଁ, କାଲି ଅଛି ଶୁଣାଣି ଅଛି, କାଲି ଶୁଣାଣି ଅଛି।
ଯଦି ପୁରୀ ମହାରାଜା ହେଲେ ବିଶ୍ୱର ମହାରାଜା, ଲକ୍ଷ ରାଜାର ମଉଡ଼ାମଣି, ଦ୍ୱିତୀୟ ଗଜପତି, ତୃତୀୟ ହେଲା ଜଗନ୍ନାଥଙ୍କର ମାନେ ନମ୍ବର 1 ପୂଜକ, ସେ ଅନୁରୋଧ କରିଛନ୍ତି ଯଦି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଯିବେ, ଶଙ୍କରାଚାର୍ଯ୍ୟ ଅନୁରୋଧ କରିଛନ୍ତି ଯଦି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଯିବେ, ସବୁ ସେବାୟତମାନେ କରିଛନ୍ତି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଯିବେ, ସ୍ୱୟଂ ଜଗନ୍ନାଥ ଯଦି ମୁଖ୍ୟ, ଏଠି ଅନ୍ୟ କେହି ନାହିଁ ରାଜ୍ୟରେ, କେଉଁ କ୍ୟାବିନେଟ୍ କେଉଁ ମନ୍ତ୍ରୀ, ମୁଁ ସେଭଳିଆ ମୁଁ ଜାଣିଛି ନବୀନ ପଟ୍ଟନାୟକ କିଏ। ସେ ଯଦି ଚାହିଁବେ ପରଦିନ ରଥ ଚାଲିବ, ସେ ଯଦି ଚାହିଁବେ ଏତିକି ପଠାଇବେ ଆଜି, କାଲି ସେ ଆଫିଡେଭିଟ୍ ପରେ ରଥ କରାଯିବ ସେବାୟତ ପୋଲିସ ଜରିଆରେ। ଯଦି ନହେଲା ନବୀନ ବାବୁ ଚାହିଁଲେନି କି ନରେନ୍ଦ୍ର ମୋଦି ଚାହିଁଲେନି, ତେଣୁ ହେଲାନି।